ନକ୍ସଲ ପ୍ରବଣ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳ ବୁଲି ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକଙ୍କର ସୁବିଧା ଅସୁବିଧା କଥା ବୁଝିଲେ ନୂଆପଡ଼ାର ନୂଆ ଜିଲ୍ଲାପାଳ ମଧୁସୂଦନ ଦାସ। ଏଥିସହିତ ସୁନାବେଡ଼ାରେ ଆୟୋଜିତ ପିଏମ୍ ଜନଧନ ଏବଂ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଲେ ଜିଲ୍ଲାପାଳ। ଦୁର୍ଗମ ଅଞ୍ଚଳରେ ରହୁଥିବା ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକମାନେ ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କୁ ପାଖରେ ପାଇ ଖୁବ୍ ଖୁସି ହୋଇଥିଲେ। ମହିଳାମାନେ ଫୁଲ, ଚନ୍ଦନ, ହୁଳହୁଳି ଦେଇ ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ଏହି ଅଞ୍ଚଳରେ କିଭଳି ପ୍ରତ୍ୟେକ ଲୋକ ପକ୍କା ଘର ପାଇବେ, ସେମାନଙ୍କ ଘରକୁ ପାଇପ୍ ପାଣି ଏବଂ ବିଜୁଳି ସଂଯୋଗ ହୋଇପାରିବ, ଗାଁକୁ କିଭଳି ରାସ୍ତା ହେବ, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ କେମିତି ମିଳିବ, ସେ ନେଇ ଆଲୋଚନା କରିବା ସହିତ ପଦକ୍ଷେପ ନେବାକୁ କହିଥିଲେ ଜିଲ୍ଲାପାଳ।
ଆଜିର ଯେଉଁ ଏଠି ସମାବେଶ ହେଲା, ସେ ସମାବେଶରେ ଗୋଟିଏ ବାର୍ତ୍ତା ଜିଲ୍ଲା ପ୍ରଶାସନ ଦେଉଛି ଯେ ଏଠିକାର ମା ମାଉସୀମାନେ, ଭାଇ ଭଉଣୀମାନେ, ସେମାନେ ଆମ ପାଖକୁ ଯିବେ ନାହିଁ, ଆମେ ତାଙ୍କ ପାଖକୁ ଆସିବୁ, ତାଙ୍କ ସମସ୍ୟା ଏଇଠି ଶୁଣିବୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା, ତାକୁ ଏଠି କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ସବୁ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ ଆସିଥିଲୁ।
ଜିଲ୍ଲାପାଳ ଆଜି ଆମର ସୁନାବେଡ଼ାକୁ ଆସିଥିଲେ ଆର୍ ନୂଆପଡ଼ା ଜିଲ୍ଲା 5ଟା ବ୍ଲକର ସବୁ ଭୁଞ୍ଜିଆମାନେ ଉପସ୍ଥିତ ଥିଲେ ଚକଟିଆ ଭୁଞ୍ଜିଆ ସାଙ୍ଗନେ। ଆଉ ସରକାରର ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଇଏ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ ଉପରେ ନା ଶିକ୍ଷା ଉପରେ ବୁଝେଇଲେ, କୃଷି ଉପରେ ବୁଝେଇଲେ, ଆଉ ଯାହା ସମସ୍ୟା ଅଛି ଶୀଘ୍ର ସମସ୍ୟାର ସମାଧାନ ହେବା।